ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ଚମ୍ପଳା ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ କରିବା ଜାମ୍ବୁର ମଣ୍ଡା ପିଠା। ଆପଣମାନେ ସମସ୍ତେ ଜାମ୍ବୁ ଖାଇଥିବେ, ଜାମ୍ବୁ କୋଳି। ସେଥିରେ ଆପଣମାନେ ଲଙ୍କା ଲୁଣ ଲଗେଇ ଖାଇଥିବେ କି ଜୁସ୍ କରିକି ଖାଇଥିବେ। ତ ଫ୍ରେଣ୍ଡସ୍, ଏମିତି ଥରେ ମଣ୍ଡା ପିଠା ନିଶ୍ଚୟ ତିଆରି କରନ୍ତୁ। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ଜାମ୍ବୁର ଫ୍ଲେଭର ବି ପୁରା ବହୁତ ଭଲ ଭାବରେ ଆସିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଜାମ୍ବୁର ମଣ୍ଡା ପିଠା। ତ ଆପଣମାନଙ୍କୁ ଗୋଟେ ଫାଡ଼ିକି ବି ଦେଖାଉଛି ଭିତରଟା କେମିତି ହେଇଛି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିତରଟା କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଜାମ୍ବୁ ମଣ୍ଡା ପାଇଁ ପ୍ରଥମେ ଆମେ ଜାମ୍ବୁ ନେଇଯିବା। ତ ଏଇଠି ମୁଁ 500 ଗ୍ରାମର ପାଖାପାଖି ଜାମ୍ବୁ ନେଇଯାଇଛି। ଏବେ ତାର ମଞ୍ଜିରୁ ବାହାର କରିନେବା। ଏଠି ଦେଖନ୍ତୁ, ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିବା। ଏମିତି ମଞ୍ଜି ଗୁଡ଼ାକୁ ବାହାର କରିନେବା ବାହାରକୁ, ବାକି ଗୁଡ଼ିକୁ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ମଞ୍ଜି ଗୁଡ଼ିକୁ ବାହାର କରି ନେଇଛି, ବାକି ତକ ଏଠି ଦେଇ ନେଇଛି ତାର ଅଂଶ ଗୁଡ଼ିକୁ। ତ ଏବେ ତାର ପ୍ୟୁରି ବନେଇବା। 2ରୁ 3 ଚାମଚ ପାଣି ଦେଇଦେବା, ଭଲରେ ପ୍ୟୁରି ବାହାରିବ। ମୁଁ ତାର ଗୋଟେ ପ୍ୟୁରି ବାହାର କରିନେଉଛି। ଏଠି ଦେଖନ୍ତୁ, ତାର ଗୋଟେ ଫାଇନ୍ ପେଷ୍ଟ କରି ନେଇଛି। କେତେ ଚିକଣ ହେଇଛି ଦେଖେଇ ଦେଉଛି ଆପଣମାନଙ୍କୁ, ଟିକେ ବି ଖଦଡ଼ ବି ନାହିଁ। ଏଠି ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ କପଡ଼ା ନେଇଯାଇଛି, ସେଥିରେ ଜୁସ୍କୁ ଆଉଥରେ ଛାଣି ନେବା, ଖଦଡ଼ ଅଂଶ ବାହାରି ଆସିବ। ଏଠି ଭଲ ଭାବରେ ଛାଣି ନେବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି। ତାପରେ ଦେଇଦେବା ଆମେ ଘିଅ। ଘିଅ ଦେବା ଦ୍ୱାରା ତଳି ଲାଗିବ ନାହିଁ। ଆପଣମାନେ ରିଫାଇନ୍ ତେଲ ବି ଦେଇପାରିବେ, ଟେଷ୍ଟ ବି ଭଲ ଆସିବ। ମୁଁ ଏଠି ଦେଉଛି ଘିଅ। ଏବେ ଆମେ ଦେଇଦେବା ଗ୍ରାଇଣ୍ଡ କରିଥିବା ଜାମ୍ବୁକୁ। ତ ଏଠି ଦେଇଦେଉଛି ଜାମ୍ବୁକୁ। ତାକୁ ଗୋଳେଇବା, ଲୋ ଫ୍ଲେମ୍ରେ ହିଁ ଗୋଳେଇବା। ଏଥିରେ ଦେବା ଆମେ ଏବେ ଚିନି। ମୁଁ 5ରୁ 6 ଚାମଚ ଚିନି ନେଇଯାଇଛି। ଆପଣମାନେ କେତେ ମିଠା ଖାଇବେ ସେଇ ଅନୁସାରେ ନେବେ। ସ୍ୱାଦ ଅନୁସାରେ ଲୁଣ। ଏବେ ନେଇଯିବା ଗୋଲମରିଚ ଇଲାଚିର ପାଉଡ଼ର, ବହୁତ ବଢ଼ିଆ ବାସ୍ନା ଆସିବ। ତାକୁ ଗୋଳେଇବା। ଏଠି ଦେଖନ୍ତୁ, ଧୀରେ ଧୀରେ ଫୁଟି ଆସିଲାଣି। ତାକୁ ଗୋଳେଇ ଚାଲିବା। ଏବେ ଏଥିରେ ଆମେ ଦେଇଦେବା ଚାଉଳ ଚୁନା। ଆମେ ଅଳ୍ପ ଅଳ୍ପ କରି ଚାଉଳ ଚୁନା ଦେଇ ଚାଲିବା। ଏଠି ଗୋଟେ ବାଉଲ ଚାଉଳ ଚୁନା ନେଇଛି, ପାଖାପାଖି ଗୋଟେ ବାଉଲର ଜୁସ୍ ହେଇଥିଲା। ତ ମୁଁ ଏଠି ଗୋଟେ ବାଉଲର ଚାଉଳ ଚୁନା ଦେଇଛି। ଲୋ ଫ୍ଲେମ୍ରେ ତାକୁ ଆମେ ଗୋଳେଇ ଚାଲିବା। ଏଠି ଦେଖନ୍ତୁ, କଡ଼େଇରେ ବିଲକୁଲ ବି ଲାଗୁନାହିଁ, ଯେହେତୁ ଆମେ ଆଗରୁ ଘିଅ ଦେଇ ଦେଇଥିଲେ। ତ ଆମେ ତାକୁ ଏବେ ଲୋ ଫ୍ଲେମ୍ରେ ଗୋଳେଇବା। ଆମେ ଯେହେତୁ ଏଠି ପିଉରି କରିଛେ, ତ ପାଣିର ଠିକ୍ ମାତ୍ରାରେ ମାପ ହେଇନାହିଁ। ତ ଏଠି ଆବଶ୍ୟକ ହେଲେ ଆମେ ପାଣି ଦେବା। ପିଉରି ବନେଇଲା ବେଳେ ଆମେ 3 ଚାମଚ ପାଣି ଦେଇଥିଲେ। ତ ଏବେ ପାଣିର ଆବଶ୍ୟକ ହେଲେ ପାଣି ଦେବା ଆମେ। ତ ଆମେ ପ୍ରଥମେ ଭଲ ଭାବରେ ତାକୁ ଗୋଳେଇବା। ଏବେ ଆଉ ଟିକିଏ ପାଣି ଆବଶ୍ୟକ ହେବ। ତ ଏଠି ମୁଁ 2ରୁ 3 ଚାମଚ ପାଣି ଦେଇ ନେଉଛି। ତାକୁ ଆଉ ଥରେ ଭଲ ଭାବରେ ମିଶାଇବା।
ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି ତାର ଜନ୍ତୁଣି। ତ ଆପଣମାନଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ତ ମୁଁ ଟିକେ ହାତରେ ପାଣି ହାତ ଲଗେଇ ନେଉଛି ଆଉ ଏମିତି ଗୋଟେ ଧରି ନେବା। ତ ଦେଖିପାରୁଥିବେ, ହାତରେ ଲାଗୁନାହିଁ। ତ ଇଏ ରେଡ଼ି ହେଇଗଲା। ତାକୁ ଗ୍ୟାସ୍ ଏବେ ଅଫ୍ କରିଦେବା। ଥାଳିରେ ମୁଁ ଘିଅ ମାରି ନେଇଛି। ଏଥିରେ ଆମେ ଜନ୍ତୁଣିକୁ ବାହାର କରିନେବା ପ୍ରଥମେ। ତ ଏଇଠି ଦେଖନ୍ତୁ, ବାହାର କରିନେଲି। ଏଠି ଦେଖନ୍ତୁ, ବାହାର କରି ନେଇଛି ଥାଳିକୁ। ଏବେ ତାକୁ ଚକଟି ନେବା। ଗରମ ଅଛି ଏବେ ବି, ଆମେ ହାଲକା ହାଲକା ଚକଟି ନେବା। ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଦେଖନ୍ତୁ, ଭଲ ଭାବରେ ଚକଟି ନେଇଛି। ଆଉ ଏବେ ବି ଥଣ୍ଡା ଆସିଲା ହେଇ ଆସିଲାଣି, ଅଳ୍ପ ଉଷୁମ ଅଛି। ତ ଏବେ ଆମେ ତାକୁ ମଣ୍ଡା ଗଢ଼ି ନେବା। ତ ଫ୍ରେଣ୍ଡସ୍, ତେଲ ହାତ ହେଇକି ଆମେ ଏମିତି ଗୋଳା କରିନେବା ପ୍ରଥମେ। ତ ଆପଣମାନେ ଭାବୁଥିବେ ମଣ୍ଡା କେମିତି କରିବ, ପୁର କରେଇ ନାହିଁ। ତ କିନ୍ତୁ ମୁଁ ଆଗରୁ ପୁର ହିଁ କରିଦେଇଥିଲି, ତ ଭିଡ଼ିଓ କରିନାହିଁ ପୁର ବନେଇବାଟା। ମୁଁ ଏଠି ଗୁଡ଼, ଚିନି, ଇଲାଚି ପାଉଡ଼ର ଆଉ ଗୋଲମରିଚର ୟୁଜ୍ କରିଛି। ନଡ଼ିଆ କୋରା ଦେଇକି ତ ଏଠି ଦେଖନ୍ତୁ, ଖଳକା କରିନେବା। ଟିକେ ତେଲ ହାତ ହେଇଯାଉଥିବା। ତ ମୁଁ ଏମିତି ତାର ଖଳକା କରିନେଲି। ଏଥିରେ ଆମେ ଦେଇଦେବା ଏବେ ପୁର। ତ ଏଠି ଆମେ ପୁର ଦେଇଦେବା। ତାକୁ ତାର ବନ୍ଦ କରିଦେବା ମୁହଁ। ଏଠି ଦେଖନ୍ତୁ, ବନ୍ଦ କରିନେବା। ଆମେ ମଣ୍ଡାକୁ ସିଝେଇବା। ତ ଏଠି ମଣ୍ଡା ଗୋଟେ ରେଡ଼ି ହେଇଗଲା, ଦେଖିପାରୁଥିବେ ଜାମ୍ବୁର ମଣ୍ଡା। ତ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ଗଢ଼ି ନେବା। ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ମଧ୍ୟ ଗଢ଼ି ନେଉଛି। ତ ଏଠି ସରିଗଲା ମଣ୍ଡା ପିଠା ଗଢ଼ିବାର। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ମଣ୍ଡା ପିଠା। ତ ମୁଁ ସବୁ ଗୁଡ଼ିକୁ ଗଢ଼ି ନେଲି। ଏବେ ଏଠି ଇଟିଲି ଛାଞ୍ଚରେ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି। ତ ପାଣି ଏବେ ଫୁଟି ଆସିଲାଣି। ଇଟିଲି ଛାଞ୍ଚରେ ଘିଅ ମାରି ନେଇଛି। ଏଥିରେ ଦେବା ଆମେ ପିଠାକୁ ସିଝେଇବା। ତ ମୁଁ ଏଠି ପିଠାକୁ ସିଝେଇ ଦେଉଛି। କଭର କାଢ଼ି ନେବା। ବାକି ଗୁଡ଼ିକୁ ମଧ୍ୟ ଦେଇନେବା। କଭର ଦେଇଦେବା। 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଆଉ ଇଏ ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ବାହାରକୁ ବାହାର କରିନେବା। ତ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଜାମ୍ବୁ ମଣ୍ଡା ପିଠା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡ, ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।